ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ବିଧାନସଭା ସରଗରମ ହୋଇଛି। ଭୁଲ ତଥ୍ୟ ପ୍ରସଙ୍ଗକୁ ନେଇ ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କୁ ଆସନ୍ତାକାଲି ଗୃହରେ ଉତ୍ତର ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ପ୍ରଶ୍ନ ଉତ୍ତର ସମୟରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ ନାଥୁରାମ ଗଡସେ ପ୍ରସଙ୍ଗ।
ପ୍ରିନ୍ସିପାଲ ସେକ୍ରେଟାରୀ, ଅନ୍ୟ ଡିପାର୍ଟମେଣ୍ଟ ଡିଏଲ୍ଆର୍ ଏମାନେ ତାକୁ ରିଭ୍ୟୁ କରୁଛନ୍ତି ସାର୍।
ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଓଡ଼ିଶା ସରକାର ଛାପିଥିବା ପୁସ୍ତକରେ ଗାନ୍ଧୀଙ୍କ ମୃତ୍ୟୁ ଏକ ଆକସ୍ମିକ ଘଟଣାରେ ହୋଇଥିବା ଉଲ୍ଲେଖ ଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି ନରସିଂହ ମିଶ୍ର।
ଏ ବାବଦରେ ସେକ୍ରେଟାରୀର ଇଏ ହେଇଥିଲା ଏବଂ ସେଥିରେ ଇ ସବୁକୁ ତୁରନ୍ତ କୋଉ କୋଉ ଗୁଡ଼ା କଲେକ୍ଟରଙ୍କ ଲେବୁଲରେ ଅଛି ପାଖରେ ସାର୍।
ସେପଟେ ଶୂନ୍ୟକାଳରେ ଗାନ୍ଧୀଙ୍କ ହତ୍ୟା ଜନିତ ଭୁଲ ଲେଖାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେକ୍ରେଟାରୀ ବସିଛନ୍ତି, ପୂର୍ବତନ ମଧ୍ୟ ବସିଛନ୍ତି।
କହିଛନ୍ତି, ଜାତିର ପିତାଙ୍କ ହତ୍ୟା ଘଟଣା ବେଶ ଗମ୍ଭୀର, ଏହି ଦୁର୍ଘଟଣା ଜନିତ ବୋଲି କହି ସେ ପ୍ରଶ୍ନ କରିଛନ୍ତି, ଏହାକୁ ଇତିହାସର କ୍ୟାପସୁଲ କୁହାଯାଏ ଏବଂ 100 ବର୍ଷ ପରେ ଯଦି ଏହି ପତ୍ର ପତ୍ରିକା ପ୍ରକାଶ ପାଏ, ସେଥିରୁ ଦୁର୍ଘଟଣା ଜନିତ ବୋଲି ହିଁ ରହିବ।
ବର୍ତ୍ତମାନ ଗାଁ ସବୁ ନଥିବାରୁ ଡେଭଲପମେଣ୍ଟ କାମ ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି। I am justifying my question. I have already said. ସାର୍, ବିଭାଜନ କରିବା ପାଇଁ ଯଦି ଗୋଟିଏ ନେତା କହିଛନ୍ତି ଏମିତି ବୋଲି ହତ୍ୟାକାରୀ ନୁହେଁ, ଯଦିଓ ସେ ଫାଶୀ ପାଇ ସାରିଲାଣି, ନଥୁରାମ ଗଡସେ।
ସମସ୍ତେ ଏହାକୁ ନିନ୍ଦା କରିବା ସହିତ ଏହା ଉପରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗୋଟେ ଲିଫଲେଟ୍ ଯେଉଁଥିରେ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ, ସେଥିରେ ଲେଖାଯାଇ ନାହିଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏବଂ ନଥୁରାମ ଗଡସେ ହେଉଛି ହତ୍ୟାକାରୀ। ତ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ବୋଧହୁଏ ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇନଥିଲା ଏବଂ ନଥୁରାମ ଗଡସେ ହତ୍ୟାକାରୀ ନୁହେଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ପ୍ରଶ୍ନକାଳରେ ମଧ୍ୟ ମୁଁ ପରୋକ୍ଷରେ ଏହା କହିଥିଲି, ଶୂନ୍ୟକାଳରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
ମୁଁ ମାନନୀୟ ନରସିଂହ ମିଶ୍ରଙ୍କ କଥାରେ ଦ୍ୱିରୁକ୍ତି କରୁନାହିଁ, କିନ୍ତୁ ମୁଁ ଯାହା ପଢ଼ିଛି, ଯେଉଁ ବହି ଛପାଯାଇଛି, ସେ ଛାପିବାରେ ଏକ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା। ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ।
ଗୃହରେ କାହିଁକି, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର। ମୁଁ ଜାଣେ ନାହିଁ କେଉଁ ସୂତ୍ରରୁ ଏ ଖବର ପ୍ରକାଶ ପାଉଛି ବା କେଉଁ ପ୍ରକାଶିତ ତଥ୍ୟରୁ କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ବା ଆକସ୍ମିକ ଭାବରେ ହେଲା। ଆମେ ସମସ୍ତେ ଜାଣୁ, ପ୍ରାର୍ଥନା ଇଏକୁ ଯିବାବେଳେ ସେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହା ହିଁ ଇତିହାସ କହୁଛି। କିଛି ଲୋକଙ୍କର ବର୍ତ୍ତମାନ ଇତିହାସକୁ ଆଉଥରେ ଲେଖାଯାଉ, ଇତିହାସରେ ଭୁଲ ତଥ୍ୟ ପୁରାଯାଉ, ଇତିହାସରେ ଏଇଭଳି ସନ୍ଦେହର ମଞ୍ଜି ଯଦି ବୁଣି ଦିଆଯିବ, ତାହେଲେ ପରବର୍ତ୍ତୀ ସମୟରେ ଇତିହାସ ବଦଳାଇବା ପାଇଁ ଗୋଟିଏ ସୁଯୋଗ ମିଳିବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆପଣ ଦେଖିଥିବେ ଗତ ସେସନରେ ମଧ୍ୟ, ଅଧିବେଶନରେ ମଧ୍ୟ ଗାନ୍ଧୀ ଗଡ଼ସେ ବିବାଦ ସାମ୍ନାକୁ ଆସିଥିଲା, ବିଧାନସଭା ମଧ୍ୟ ହୁଲସ୍ଥୁଲ ହେଇଥିଲା। ଆଜି ମଧ୍ୟ ସମାନ କଥା ଆସିଛି ଏବଂ ଏହାର ଭିତରେ ମଧ୍ୟ ବାଚସ୍ପତି ରୁଲିଂ ଦେଇସାରିଛନ୍ତି। ଆସନ୍ତାକାଲି ରାଜ୍ୟ ସରକାର ମଧ୍ୟ ଉତ୍ତର ରଖିବେ। ଯେଉଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଲିଫଲେଟ୍ ବଣ୍ଟନ ହୋଇଥିଲା, ପ୍ରକୃତରେ ଏଭଳି କିଭଳି ମିଷ୍ଟେକ୍ ହେଲା, ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତା ସହିତ ନରସିଂହ ମିଶ୍ର ଏବଂ ନରସିଂହ ମିଶ୍ର ସିଧାସଳଖ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣା ବର୍ତ୍ତମାନ ଆଜି ମୁଖ୍ୟ ଆଲୋଚ୍ୟର ବିଷୟ ପାଲଟିଥିଲା, ଯଦି ବିଧାନସଭା କଥା କହିବା, ବିଧାନସଭା 2 ଦିନ ଧରି ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗରେ ଯେଉଁ ହୋ ହଲ୍ଲା ଚାଲିଥିଲା, ଆଜି ବିଧାନସଭା ସୁଚାରୁ ରୂପେ ଚାଲିଥିଲା, କିନ୍ତୁ ମୌନବ୍ରତ ଧାରଣ କରିଥିଲେ ବିଜେପି ସଦସ୍ୟମାନେ, ମୁହଁ ଖୋଲିନଥିଲେ, କଳା ପଟି ବାନ୍ଧିକିରି ବସିଥିଲେ ଗୃହ ମଧ୍ୟରେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇଥିଲା, ପ୍ରଶ୍ନ କାଳରେ ମଧ୍ୟ ନରସିଂହ ମିଶ୍ର ଏ କଥା ଉଠାଇଥିଲେ, ଯେତେବେଳେ ସୁଦାମ ମାରାଣ୍ଡି ଯିଏ ମନ୍ତ୍ରୀ ରହିଛନ୍ତି ରାଜସ୍ୱ ବିଭାଗର, ଯେତେବେଳେ ସିଏ ରେଭିନ୍ୟୁ ଭିଲେଜ କଥା କହୁଥିଲେ, ସେତେବେଳେ ହିଁ ସେ ଉଠାଇଥିଲେ କି ଗଡ଼ସେଙ୍କ ପାଇଁ ମନ୍ଦିର କରିବା ପାଇଁ କେତେବେଳେ ସରକାର ଜାଗା ଦେବେ, ତାକୁ ବାଚସ୍ପତି ମଧ୍ୟ ସେତେବେଳେ ଅବଜେକ୍ସନ କରିଥିଲେ। କିନ୍ତୁ ପରେ ଯେତେବେଳେ ଶୂନ୍ୟକାଳରେ ଆଲୋଚନା ହୋଇଥିଲା ଏବଂ ଗୃହକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ଏବଂ ଶୂନ୍ୟକାଳ 12ଟା ବେଳୁ ହିଁ ଆରମ୍ଭ ହୋଇଥିଲା। ସେଥିରେ ପ୍ରଥମେ ନରସିଂହ ମିଶ୍ର ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ଯେଉଁ ମୁଖ୍ୟ ପ୍ରସଙ୍ଗଟି ଉଠାଇଥିଲେ ତାହା ହେଉଛି କି ଗାନ୍ଧୀଙ୍କର ମୃତ୍ୟୁ କେମିତି ହେଇଥିଲା, ଯାହାକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲିଫଲେଟ୍ ବଣ୍ଟନ କରାଯାଇଛି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ, ସେଇ ଲିଫଲେଟ୍ରେ ଯାହା ଲେଖା ହେଇଛି ତାକୁ ନେଇକରି ସେ ଆପତ୍ତି ଦେଖାଇଥିଲେ। କାରଣ 2-3 ଦିନ ହେବ ଗଣମାଧ୍ୟମରେ ଏ ନେଇକରି ରିପୋର୍ଟ ପ୍ରକାଶ ପାଉଛି କି ମହାତ୍ମା ଗାନ୍ଧୀଙ୍କର ହତ୍ୟା ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ତା ଦେହରେ ଯାହା ଲେଖା ହୋଇଛି କି ଗୋଟେ ଆକସ୍ମିକ ପରିବେଶରେ ମହାତ୍ମା ଗାନ୍ଧୀଙ୍କର ଦେହାବସାନ ହୋଇଥିଲା, ତାକୁ ନେଇକରି ଆଜି ନରସିଂହ ମିଶ୍ର ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନରସିଂହ ମିଶ୍ର ବିଜେପି ଏବଂ ବିଜେଡି ଭିତରେ କେଉଁଠି ଗୋଟେ ନେକ୍ସସ୍ ଥିବାର, କେଉଁଠି ଗୋଟେ ବୁଝାମଣା ଥିବାର ଅଭିଯୋଗ ଆଣିଥିଲେ, ଯାହାଫଳରେ କି ଯେହେତୁ କେନ୍ଦ୍ରରେ ବିଜେପି ନେତାମାନେ ବିଭିନ୍ନ ସମୟରେ ଗଡ଼ସେଙ୍କୁ ପୂଜା କରୁଛନ୍ତି ଏବଂ ଗଡ଼ସେଙ୍କୁ ଗାନ୍ଧୀଙ୍କି ମାରିଥିବାର ଗୋଟେ ଶ୍ରେୟ ଦେଉଛନ୍ତି, ତାକୁ ନେଇକରି ନରସିଂହ ମିଶ୍ର ଅଭିଯୋଗ କରିଥିଲେ କି କେଉଁଠି ନା କେଉଁଠି ବିଜେପିର ଛାପ ଧୀରେ ଧୀରେ ରାଜ୍ୟ ବିଜେଡି ଉପରେ ପଡ଼ୁଛି। ତେଣୁ ବିଜେଡି ତାଙ୍କୁ ରାଜ୍ୟସଭା ସିଟ୍ ଦେବା ସହ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଗୁଡ଼ିକ ସଂସଦରେ ଆସୁଛି ବିଜେଡି ତାଙ୍କୁ ସମର୍ଥନ ଦେଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ତାପରେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଖଣ୍ଡପଡ଼ାର ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଏବଂ ତାଙ୍କର ଯାହା କହିବା କଥା, ବର୍ତ୍ତମାନ ଯେଉଁ ଆଲୋଚନା ଚାଲୁଛି ବିଜେପିର ମଧ୍ୟ କିଛି ଲୋକ ଖୋଲାଖୋଲି ପ୍ରକାଶ କଲେଣି କି ଇତିହାସର ପୁନର୍ଲିଖନ ହେବା ଆବଶ୍ୟକ, ଇତିହାସକୁ ପୁଣି ଥରେ ଲେଖାଯିବା ଆବଶ୍ୟକ, ତାକୁ ନେଇକରି ହିଁ ସିଧାସଳଖ ସେ ଟାର୍ଗେଟ କରିଥିଲେ ବିଜେପିକୁ। କାରଣ ଏମିତି ଯଦି ପ୍ରକାଶ ପାଏ, ଯେଉଁ ଲେଖା ପ୍ରକାଶ ପାଇଛି, ତାହେଲେ ନିଶ୍ଚିତ ଭାବରେ 50-100 ବର୍ଷ ପରେ ଯେଉଁ ପିଲାମାନେ ପଢ଼ିବେ, ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନଙ୍କ ପାଖକୁ ମେସେଜ କ'ଣ ଯିବ, ମହାତ୍ମା ଗାନ୍ଧୀକି ହତ୍ୟା କରାଯାଇଥିଲା ନା ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା, ତାକୁ ନେଇକରି।
ଭବାନୀ, ଇଏ ଯଦି ଖବର ଦେଖାଯାଏ, ଇଏ ପାଖାପାଖି 3-4 ଦିନର ଯେଉଁ କଥା ବିଧାନସଭାରେ ମଧ୍ୟ ଆସିଛି, ଉଦ୍ବେଗ ପ୍ରକାଶ କରିଛନ୍ତି ନେତାମାନେ, କିନ୍ତୁ କଥା ଆସୁଛି ଏ ଦିଗରେ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗରୁ ସ୍ପଷ୍ଟୀକରଣ ଆସୁନି। ପ୍ରତ୍ୟେକ ଗଣମାଧ୍ୟମରେ ଖବର ବାଜୁଛି, କିନ୍ତୁ ସରକାର କିଛି କହୁନାହାନ୍ତି, ଉତ୍ତର ରଖୁନାହାନ୍ତି। ପ୍ରକୃତରେ ଗଣଶିକ୍ଷା ବିଭାଗର ଯେଉଁ ପ୍ରକାଶିତ ଏଇ ଯେଉଁ ଲିଫଲେଟ୍ କିଭଳି ବାହାରକୁ ଗଲା, କିଭଳି ଭୁଲ ରହିଲା?
ଦେଖନ୍ତୁ, କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯିଏ ରହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ସେ ଏ ନେଇକରି ପୂର୍ବରୁ ମଧ୍ୟ ବୟାନ ଦେଇଛନ୍ତି ବୋଧହୁଏ, ଯଦିଓ ଆମକୁ ଦେଇନାହାନ୍ତି, କିନ୍ତୁ କୌଣସି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଏବଂ ସିଏ ଯାହା କହିଛନ୍ତି କି ଯେହେତୁ ହତ୍ୟାକାରୀ ଶବ୍ଦ କିମ୍ବା ହତ୍ୟା କରିବା ଶବ୍ଦ ଛୋଟ ଛୋଟ କୋମଳମତି ପିଲାଙ୍କ ମାନସିକ ସ୍ତରରେ ଆଘାତ ଦେଇପାରେ, ତେଣୁ ଏମିତି ହୁଏତ ଲେଖାଯାଇପାରେ। କିନ୍ତୁ ଯାହା ରାଜ୍ୟ ସରକାରଙ୍କର ବର୍ତ୍ତମାନ ରହିଛି ଆଭିମୁଖ୍ୟ କିମ୍ବା ଯିଏ ମନ୍ତ୍ରୀ ରହିଛନ୍ତି ସମ୍ପୃକ୍ତ ବିଭାଗର, ତାଙ୍କର ଯାହା ଆଭିମୁଖ୍ୟ ରହିଛି, ଆସନ୍ତାକାଲି ସେ ଗୃହରେ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏକ ଇଚ୍ଛା ଏକ ଏମିତି ଗୋଟେ ତ୍ରୁଟି ହେଇଛି କିମ୍ବା ତାକୁ କିଏ ଜାଣିଶୁଣି କେମିତି ତ୍ରୁଟି କରିଛି, ତାକୁ ନେଇକରି ଆସନ୍ତାକାଲି ପ୍ରକାଶ ପାଇବ। କାରଣ ଆଜି ବାଚସ୍ପତି ରୁଲିଂ ଦେଇଛନ୍ତି କି ଆସନ୍ତାକାଲି ସରକାର ଏ ନେଇକରି ଗୃହରେ ବିବୃତ୍ତି ରଖିବେ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗାନ୍ଧିଜୀଙ୍କ ମୃତ୍ୟୁ କେମିତି ହେଲା ଏବଂ ତାକୁ କେମିତି ଅବତାରଣା କରିବା କଥା, ଯେତେବେଳେ ଗୋଟେ ପୁସ୍ତକ କୁହନ୍ତୁ କିମ୍ବା ଲିଫଲେଟ୍ କୁହନ୍ତୁ ଏବଂ ଯାହା 150ତମ ଜନ୍ମ ଜୟନ୍ତୀ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ପାଳନ କରାଯାଉଛି ଏବଂ ସମଗ୍ର ରାଜ୍ୟରେ ତାହାକୁ ବଣ୍ଟନ କରାଯାଉଛି ଏବଂ ଛୋଟ ଛୋଟ ଶିଶୁ, ଛୋଟ ଛୋଟ ସ୍କୁଲ ପିଲା ମଧ୍ୟ ଏହାକୁ ପଢ଼ୁଛନ୍ତି, ତେଣୁ ତାଙ୍କ ମନରେ କ'ଣ ଭାବ ଉଦ୍ରେକ ହେବ, ତାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇଥିଲା ଏବଂ ଯାହାକୁ ଗମ୍ଭୀରତାର ସହ ବାଚସ୍ପତି ମଧ୍ୟ ନେଇଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଆସନ୍ତାକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ କ'ଣ ସ୍ପଷ୍ଟୀକରଣ, କ'ଣ ବିବୃତ୍ତି ରଖାଯାଉ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।